ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆପଣଙ୍କ ମାଧ୍ୟମରୁ ସରକାର ଓ ପ୍ରଶାସନକୁ ଜଣାଇବା ପାଇଁ ଆଜି ଆମେ ଏଇ ସାପଲହରା ବାଞ୍ଜିପତର ଗାଁ କମିଟି ଗ୍ରାମବାସୀ ତରଫରୁ ପ୍ରେସମିଟ୍ କାର୍ଯ୍ୟକ୍ରମ କରିଛୁ। ଅତି ଦୁଃଖରେ କହିବାକୁ ପଡ଼ୁଛେ ଯେ ଆମର ଏଇ ଗାଁର ସ୍ୱର୍ଗୀୟ କ୍ଷୀରବତୀ ସାହୁ, ପିତା କୌତୁକ ସାହୁଙ୍କର ଝିଅ କେସିଙ୍ଗା ଥାନା ସ୍ଥିତ ଭରମାଲ ଗ୍ରାମର ଜଗନ୍ନାଥ ସାହୁଙ୍କୁ ବିବାହ କରିଥିଲେ। ବିଗତ 10 ସେପ୍ଟେମ୍ବର ରାତ୍ର ସମୟରେ ତାଙ୍କୁ ତାଙ୍କର ଶାଶୁଘର ଶ୍ୱଶୁରଘର ପରିବାରର ସମସ୍ତେ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ ଯୌତୁକ ନିର୍ଯାତନା ଦେଇ ଅତି ନୃଶଂସ ଭାବରେ ପିଟି ମାରି ବିଷ ପିଆଇ ଦେଇଥିବା ଆଖ୍ୟା ଦେଇଥିଲେ। ଝିଅର ବାପା ଜାଣିବା ସତ୍ତ୍ୱେ ବିଗତ ତାରିଖ 11ରେ ଆଦର୍ଶ ଥାନା କେସିଙ୍ଗାରେ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ଦିନ ହିଁ ଭବାନୀପାଟଣାରେ ମୃତ କ୍ଷୀରବତୀ ସାହୁଙ୍କ ସ୍ୱାମୀଙ୍କୁ ଜଗନ୍ନାଥ ସାହୁଙ୍କୁ କେସିଙ୍ଗା ପୋଲିସ ଗିରଫ କରିଥିଲା ଏବଂ ରାତ୍ରି ସମୟରେ ଆମ ଗାଁର ସମସ୍ତଙ୍କର ଅଭିଯୋଗ କ୍ରମେ ମୁଖ୍ୟ ଅଭିଯୁକ୍ତ ତାଙ୍କ ଶ୍ୱଶୁର, ଶାଶୁ, ନଣନ୍ଦକୁ ଗିରଫ କରିବା ପ୍ରତିବାଦରେ ଆମେ ଥାନାକୁ ଜଣାଇଥିଲୁ, ପ୍ରତିବାଦ କରିଥିଲୁ। ସେ ଆମକୁ ସାନ୍ତ୍ୱନା ଦେଇଥିଲେ ଖୁବ୍ କମ୍ ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। ଆମେ ସମୟ ନେଲୁ। 24 ସେପ୍ଟେମ୍ବର 2025ରେ ପୁଣି ଥରେ କେସିଙ୍ଗା ଥାନା ଗେଟ୍ ସମ୍ମୁଖରେ ଝିଅଙ୍କ ନ୍ୟାୟ ପାଇଁ ଗ୍ରାମବାସୀ, ଆମର ତଳିକ ବୈଶ୍ୟ ହଳଦିଆ ସାହୁ ସମାଜ ଜିଲ୍ଲା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଗେଟ୍ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ। କିଛି ସମୟ ପରେ କେସିଙ୍ଗା ଆଇଆଇସି ଆସି ଆମ ସମସ୍ତଙ୍କୁ ଗଣମାଧ୍ୟମ ସାମ୍ନାରେ, ମିଡ଼ିଆ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ ଯେ 10 ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବୁ ଏବଂ ଆମକୁ ସେ ବୁଝେଇଥିଲେ ଏବଂ ଧାରଣାକୁ ପ୍ରତ୍ୟାହୃତ କରିବା ପାଇଁ ଆମକୁ ଅନୁରୋଧ କରିଥିଲେ। ଆମେ ତାଙ୍କ କଥା ମାନି ସମସ୍ତେ ଧାରଣା ବନ୍ଦ କରିଥିଲୁ। କିନ୍ତୁ ଦୁଃଖର କଥା, 24 ତାରିଖରୁ 10 ଦିନ ଭିତରେ ବୋଇଲେ 5/10/2025କୁ ହେଉଛେ, ତନ୍ମଧ୍ୟରେ ଆମକୁ କୌଣସି ପ୍ରକାର ସେ ଆମକୁ ଯୋଗାଯୋଗ କଲେ ନାହିଁ। ଆମେ ନିରୁପାୟ ହେଲୁ। ଦେଖୁଛୁ ଝିଅର ବାପା ଜଣେ ହ୍ୟାଣ୍ଡିକ୍ୟାପ୍, ସେ ବହୁତ ଗରିବ। ସେ ବାରମ୍ବାର ଆମ ଗାଁ ଲୋକଙ୍କୁ ଅଭିଯୋଗ କଲେ, ମୁଁ ମୋ ନ୍ୟାୟ ପାଇଲି ନାହିଁ, ଗାଁର ଲୋକ ଏତେ ଲାଗିଲା ପରେ ବି ମୋତେ ସରକାର କିମ୍ବା ପୋଲିସ ପ୍ରଶାସନ ନ୍ୟାୟ ଦେଲା ନାହିଁ। ବାରମ୍ବାର ଆମକୁ ଅଭିଯୋଗ କରୁଥିଲେ। ଆମେ ଗାଁରେ ବସି ଗତ ତାରିଖ 11/10/2025 ତାରିଖ ଦିନ ବରହମପୁର ଥାନାକୁ ଯାଇ, ଯଦିଓ ଏତେ ଦିନ ହେଲା ମଧ୍ୟ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରିଥିବାରୁ, ଯଦି ଆପଣ ଗିରଫ ନ କଲେ ଆଗାମୀ 19/10/2025 ରବିବାର ଦିନ ଜୁରାଡବରା ଛକ NH 59 ଠାରେ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବୁ ବୋଲି ଆମେ ଲିଖିତ ଭାବରେ ଅଭିଯୋଗ କରିଛୁ। ଥାନା, ମରାମପୁର ଥାନା ଆମକୁ କହିଲେ ଯେ ଆପଣମାନେ ମୋ ଠାରେ, ମୋ ଏରିଆରେ ରାସ୍ତା ଅବରୋଧ ନ କରି କେସିଙ୍ଗାରେ କରନ୍ତୁ ବୋଲି କହିଲେ। ଆମେ ତାଙ୍କୁ କହିଲୁ, କେସିଙ୍ଗା ଥାନା ପ୍ରତି ଆମର ଭରସା ନାହିଁ, ସେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ଭର୍ତ୍ସନା କରୁଛନ୍ତି। ତେଣୁ ଆମ ପାଖରେ, ଆମ ଅଞ୍ଚଳରେ ରହି ଆମେ ସରକାରଙ୍କୁ ଦାବି ପହଞ୍ଚିବାର ପାଇଁ, ଝିଅଙ୍କର ନ୍ୟାୟ ପାଇଁ, ଝିଅର ଆତ୍ମାକୁ ଶାନ୍ତି ପାଇଁ ସମସ୍ତ ଅଞ୍ଚଳବାସୀ, ଗ୍ରାମବାସୀ, ସାହୁ ସମାଜର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଆଗାମୀ 19/10/2025 ତାରିଖ ରବିବାର ଦିନ ସକାଳ 10 ଘଣ୍ଟା ଠାରୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ ବୋଲି ଆପଣଙ୍କର ମାଧ୍ୟମରେ ସମସ୍ତେ ଯେମିତି ଜାଣିବେ ଆର୍ ସମସ୍ତଙ୍କର ସହଯୋଗ ଯେମିତି ରହିବ। ଅଞ୍ଚଳବାସୀ, ସାରା କଳାହାଣ୍ଡିବାସୀ ପୋଲିସଙ୍କ ନୀରବତା ଦୃଷ୍ଟିରୁ, ପୋଲିସଙ୍କ ଠିକ୍ ଭାବରେ ଆମେ ଶୁଣିବାକୁ ପାଉଛୁ ଯେ ଯେଉଁମାନଙ୍କୁ ଆମେ ଅଭିଯୋଗ କରୁଛୁ ତାଙ୍କ ଗାଁ ପାଖାପାଖି ସେମାନେ ରହୁଛନ୍ତି।
କିନ୍ତୁ ପୋଲିସ କହୁଛି ଆମେ ଜାଣିନୁ। ଆମକୁ ଆଉ ଯୋଡ଼େ ସନ୍ଦେହ ହେଉଛି, SDPO Kesinga ଅଫିସରେ ଜଣେ ଆମ ସାମାଜିକ ଭାଇ ଅଛନ୍ତି, ସେ ଅଭିଯୁକ୍ତଙ୍କ ତରଫରୁ ଓକିଲାତି କରି ସଲାସୁତୁରା କରିବାର ଆମେ ଅଭିଯୋଗ ଆସୁଛି, ଆମକୁ ସନ୍ଦେହ ହେଉଛି। ତେଣୁ ଆମେ କେସିଙ୍ଗା ଥାନାରେ ନକରି ରାମପୁର ଥାନା ଏରିଆରେ ଆମକୁ ନ୍ୟାୟ ମିଳିବାର ପାଇଁ SP Kalahandi, ଜିଲ୍ଲାପାଳ କଳାହାଣ୍ଡି ଆମର ଏହି ମୃତ୍ୟୁ କ୍ଷୀରବତୀ ସାହୁଙ୍କର ନ୍ୟାୟରେ ଆମେ ତାଙ୍କୁ ଦାବି ରଖିବାର ଲାଗି ବାଧ୍ୟ ହେଇ ଆମେ ରାସ୍ତା ଅବରୋଧ କରବାର ଲାଗି ନେଇଛୁ। ଯଦିଓ ଆମେ ସମୟ ଦେଉଛୁ ଆସନ୍ତା 19 ତାରିଖ, 19 ତାରିଖ ଭିତରେ ଯଦି ତାଙ୍କୁ ଗିରଫ କରାଗଲେ ଆମେ ରାସ୍ତା ଅବରୋଧର ପ୍ରତିହାର ନେବୁ। ଏଣୁ ଏହି ପ୍ରେସମିଟ୍ ମାଧ୍ୟମରେ ଆପଣ ବହୁତ ପ୍ରଚାର କରି ସରକାରଙ୍କ ପାଖକୁ କେମିତି ଯିବ, ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ କେମିତି ଯିବ ଏ ମେସେଜ, ତାହା ଆପଣଙ୍କୁ ଆମକୁ ଦୟାକରି ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଗାଁ ବାଞ୍ଜିପଦର। ଆମେ ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜ ତରଫରୁ 24/9/2025 ଦିନେ ଗଣଧାରଣା ଦେଇଥିନୁ ଥାନା ସମ୍ମୁଖରେ, କେସିଙ୍ଗା ଆଦର୍ଶ ଥାନା ସମ୍ମୁଖରେ। ସେଦିନ ଆମେ ରିଟର୍ଣ୍ଣ କଲା ବେଳକେ ଏକା ଗୋଟେ କେସ୍ ବୁକିଂ ହେଲା, ଆମର ଲିମଗାଁର ବାଇକ୍ଟେ ଚୋରି ଗଲା। ସେ ବାଇକ୍ ଚୋରି ଗଲା ପରେ FIR ଦେଲେ। FIR ଦେଲା 24 ଘଣ୍ଟା ଭିତରେ କେସିଙ୍ଗା ପୁଲିସ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସର୍ଗିପାଲି ବୋଲି ଗୋଟେ ଗାଁରୁ ସେମାନକେ ଗିରଫ କଲା। କିନ୍ତୁ ଆଜି ଇ ଯେନ୍ କ୍ଷୀରବତୀ ସାହୁକେ 4 ଜଣ ମର୍ଡ଼ର କଲେ, ଗୋଟେ ତ ନିଜେ ସରେଣ୍ଡର କଲା, ଆଉ 3ଟା ଲୋକ ଯେନ୍ ଫେରାର ଅଛନ୍ ଆଜି ପର୍ଯ୍ୟନ୍ତ, ଛୁଆ ପିଲା ଧରିକରି ନୁକି ବୁଲୁଛନ୍ ଏଇ ଗାଁ ସେ ଗାଁ। ଇମନକେ କାଁ ହେଲା ପୁଲିସ ନେଇ ଧରବାର୍? ଆମକେ ସମ୍ପୂର୍ଣ୍ଣ ଭାବେ କେସିଙ୍ଗା ପୁଲିସ ପ୍ରତି ସନ୍ଦେହ ହେଉଛି ଯେ କେସିଙ୍ଗା ପୁଲିସ ଏବଂ ସେ ଆସାମୀଘର ଭିତରେ କିଛି ସଲାସୁତୁରା ଥାଇପାରେ। କାରଣ ଇ ଯେନ୍ ବାଇକ୍ ଚୋରି ଆଉ ଇ ଯେନ୍ ମର୍ଡ଼ର ଭିତରେ କଥାଟା ଡିଫରେଣ୍ଟ ଇଥାନେ ଏକା ବୁଝି ହଉଛି, ଜଣା ପଡ଼ୁଛି। କାରଣ କାଁ ହେଲା, ଗୋଟେ ବାଇକ୍ ଚୋରି ଲୋକେ ସେ ଯଦି ଆରେଷ୍ଟ 24 ଘଣ୍ଟା ଭିତରେ କରିପାରୁଛେ, ମର୍ଡ଼ର ବାଲାକେ କାହିଁ ଯେ ନାଇଁ କରିପାରବାର୍? ସେ 1.5 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ 1.5 ମାସ ହେଇଗଲା ଆରେଷ୍ଟ ନାଇଁ କରବାର୍। ତେଣୁକରି 19 ତାରିଖ ଦିନ ଆମେ ରବିବାର ଦିନ ଆମର ଜୋରାଡବରା NH 59 ଥାନା ରାସ୍ତା ଅବରୋଧ କର୍ମୁ। ଆମର ଗାଁ ତ ସାରା ଯିମୁ, ପାଖର ଅଞ୍ଚଳର ସମସ୍ତ, ତାପରେ ଆମର ସାହୁ ସମାଜର ସମସ୍ତେ ମିଶିକରି ଗଣଧାରଣା ଦେମୁ, ରାସ୍ତା ଅବରୋଧ କର୍ମୁ।
ମୋର୍ ନାଁ ହଉଛେ ଗୋବିନ୍ଦ ସାହୁ, ମୋର୍ ଗାଁ ହଉଛେ ସାପଲହରା ବାଞ୍ଜିପଦର। ଆଜି ସାମାଜିକ ସମ୍ମିଳନୀ ଯେନ୍ ହେଇଛେ, ବହୁତ ଧନ୍ୟବାଦ ମୋର୍ ସାମାଜିକ ଭାଇମାନକେ। ତ କ୍ଷୀରବତୀର ଯେଉଁ ମର୍ଡ଼ର ହେଇଗଲା, ଭଁରମାଲର ଯେଉଁ ବ୍ୟକ୍ତି 4 ଜଣ ମିଶିକରି ମାରିଦେଲେ, ଜଗନ୍ନାଥ ସାହୁ, ତାଙ୍କର ବାପା ରୋମାଞ୍ଚଲ ସାହୁ, ରୁଦ୍ନେ ସାହୁ ଆଉ ତାଙ୍କର ଝିଅ ନେତ୍ର ସାହୁ। କିନ୍ତୁ ମାରିଲା ପରେ ବି ଆଜି ଦୀର୍ଘ ମାସେ 5ରୁ 10 ଦିନ ହେଇଗଲା ଭିତରେ ବି ପୋଲିସ ପ୍ରଶାସନ ସେମାନଙ୍କୁ ଆରେଷ୍ଟ କରି ନାଇଁ ପାରବାର୍। ସୋ ମେଣ୍ଟେନାନ୍ସ ଲାଗି ସେ ଡକ୍ଟରଖାନାରେ ଥିଲେ ବୋଲିକରି ତାଙ୍କର ସ୍ୱାମୀ ଜଗନ୍ନାଥ ସାହୁକୁ ସେ ନେଇକରି ମିଡ଼ିଆ ଆଗେ ବୟାନ ଦଉଛେ କି ନାଇଁ ଯେ ମୁଇଁ ଧରିଛେ ଜଗନ୍ନାଥ ସାହୁ ଆସାମୀକେ, କିନ୍ତୁ ମେନ୍ ଆସାମୀ ହଉଛେ ସେଇ ଝିଅର ଶ୍ୱଶୁର। କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ ଧରବାର୍। ତେଣୁକରି ଆମେ ସମସ୍ତେ ଉତ୍ତେଜନା ରହୁଛୁ ଗାଁର ଲୋକେ, କାହିଁକି ଏନ୍ତା ଯଦି ଫେସିଲିଟି ସବୁବେଳେ ମର୍ଡ଼ର ବାଲେକେ ଯଦି ଦିଆଯାଉଥିବା, ଆଗାମୀ ଦିନରେ ସମସ୍ତେ ଏନ୍ତା ବଧୁ ହତ୍ୟା କରି ଚାଲିଥିବେ। ତେଣୁକରି ଆମେ ସଚେତନ ଦଉଛୁ ଯେ ପୋଲିସ ପ୍ରଶାସନ ଯଦି ନାଇଁ ଆରେଷ୍ଟ କରିବେ, ଏନ୍ତା ଆମେ ସବୁବେଳେ ତାଙ୍କର ବିରୋଧରେ ଚାଲିଥିମୁ ଆଉ ଏନ୍ତା ରାସ୍ତା ଅବରୋଧ ସବୁବେଳେ କରୁଥିମୁ। ଆଜି 19 ତାରିଖ ରାସ୍ତା ଅବରୋଧ କରମୁ, ଆର୍ କିଛି ଦିନ ଭିତରେ ଦରକାର ପଡ଼ିଲେ କଳାହାଣ୍ଡି ସାରା ବି ଷ୍ଟ୍ରିକ୍ କରମୁ। ଏଇଟା ଆମର ବାଞ୍ଜିପଦର ଗାଁର ସମସ୍ତଙ୍କର ସାହୁ ସମାଜ ଏବଂ ଅନ୍ୟ ସମାଜମାନଙ୍କର ଦାବି।
ମୋର୍ ନାଁ ବାଞ୍ଜିପଦର ସାହୁ ସମାଜର ପ୍ରେସିଡେଣ୍ଟ ଆଜ୍ଞା କମଲ ସାହୁ। ଆମେ ଗତ ନ ଯାଇକରି ଆମେ ଗଣଧାରଣା ଦେଲୁ ପୁଲିସକେ ଲେଖିକରି। ସେନ ପୁଲିସ ବୋଇଲା 10 ଦିନ ଭିତରେ ମୁଇଁ ଆରେଷ୍ଟ ନାଇଁ କଲେ ତମେ ଜାଣା କରିପାର। 10 ଦିନ ପତେ ଆମକେ ଟାଇମ୍ ଦେଲା, 10 ଦିନରୁ 15 ଦିନ ଜୁଗଲୁ ଆମେ। 15 ଦିନ ପରେ ପୁଲିସ କିଛି ପଦକ୍ଷେପ ନେଇ ନେଲା। ତାପରେ ଆମେ ଆସିଲୁ ଯେ ଇ ଝିଅର ଗରିବ ଝିଅ ଗୋଟେ ଏତେ ଦୁରାନ୍ତ କରି କରି ପୁଲିସ ଆମକେ ହଇରାଣ କରି କରି ଆଜି ନ୍ୟାୟ ବିଚାର ନାଇଁ ମିଲୁଛେ। ସେଥିକାଜେ ଆମେ ରୋଡ଼ ରାସ୍ତା 19 ତାରିଖ ଦିନେ ରୋଡ଼ ରାସ୍ତା ବନ୍ଦ କରି କରି ଆମେ ସେନ ବସମୁ, ପୁଲିସ କୌଣସି ପଦକ୍ଷେପ ନେଇ ନେବା ଯୋଗୁଁ।